ଦର୍ଶକ ବନ୍ଧୁ, ନାଗଙ୍କ ବିଷୟରେ ବହୁତ କିଛି ଜାଣିଥିବେ। ହିନ୍ଦୁ ଧର୍ମ ପୁରାଣରେ ମଧ୍ୟ ନାଗମାନଙ୍କ ବିଷୟରେ ବହୁତ ମାନ୍ୟତା ରହିଛି। ଗୋଟିଏ ନୁହେଁ, ଅନେକ ନାଗଙ୍କ ମହିମା ବିଷୟରେ ଲେଖାଯାଇଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା ଅନେକ ପୌରାଣିକ ପୁସ୍ତକରେ ନାଗଙ୍କ ବିଷୟରେ କ'ଣ କୁହାଯାଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଶକ୍ତିଶାଳୀ ନାଗଙ୍କ ମଧ୍ୟରେ ପ୍ରଥମେ କଥା ହେବା ଶେଷନାଗଙ୍କ ବିଷୟରେ। ଋଷି କଶ୍ୟପଙ୍କ ପତ୍ନୀ କଦ୍ରୁଙ୍କ 1000 ପୁତ୍ରଙ୍କ ମଧ୍ୟରୁ ବଡ଼ ଏବଂ ସବୁଠାରୁ ପରାକ୍ରମୀ ଥିଲେ ଶେଷନାଗ। ଶେଷନାଗଙ୍କ ବିଷୟରେ କୁହାଯାଏ କି ତାଙ୍କ ଫଣା ଉପରେ ସମଗ୍ର ପୃଥିବୀ ଦଣ୍ଡାୟମାନ। ଶେଷନାଗ ପାତାଳ ଲୋକରେ ରୁହନ୍ତି। ପୌରାଣିକ କଥା ଅନୁଯାୟୀ ଋଷି କଶ୍ୟପଙ୍କ ଆଉ ଜଣେ ପତ୍ନୀ ଥିଲେ, ତାଙ୍କ ନାଁ ଥିଲା ବିନେତା। ଦିନେ ବିନେତା ଏବଂ କଦ୍ରୁ ବୁଲାବୁଲି କରୁଥିଲେ। ସେହି ସମୟରେ ଏକ ଧଳା ଘୋଡ଼ା ଦେଖିଲେ। ତାପରେ କଦ୍ରୁ କହିଲେ, ଦେଖି ବିନେତା, ଇଏ ଧଳା ଘୋଡ଼ା ଅଟେ ନା? କିନ୍ତୁ ତାର ଲାଞ୍ଜ କଳା କାହିଁକି? କିନ୍ତୁ ବିନେତା ପ୍ରତି ଉତ୍ତରରେ କହନ୍ତି, ନାଇଁ, ଆପଣଙ୍କର ଭ୍ରମ ହୋଇଛି, ଇଏ ସମ୍ପୂର୍ଣ୍ଣ ଧଳା ଅଟେ। ଏଇ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହେଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ଏକ ସର୍ତ୍ତ ଲାଗିଲା। ସର୍ତ୍ତ ଅନୁଯାୟୀ ଯିଏ ହାରିବ ଅନ୍ୟ ଜଣଙ୍କର ଦାସୀ ହୋଇକି ରହିବ। ଘରୁ ଫେରିବା ପରେ କଦ୍ରୁ ଚିନ୍ତା କଲେ, ମୁଁ ଏ ସର୍ତ୍ତ ହାରିଯିବିନି ତ? ତାପରେ ସେ ଏକ ଉପାୟ ଚିନ୍ତା କଲେ। ତାପରେ ତାଙ୍କ ସର୍ପପୁତ୍ରମାନଙ୍କୁ କହିଲେ, ଯାଅ, ସେ ଘୋଡ଼ାର ଲାଞ୍ଜ ଉପରେ ଗୁଳେଇ ହୋଇଯାଅ, ଜଣାପଡ଼ିବ ସେ ଘୋଡ଼ାଟି ଧଳା ଅଟେ ଏବଂ ଲାଞ୍ଜ ସମ୍ପୂର୍ଣ୍ଣ କଳା ଅଟେ। ମୁଁ ସେ ସର୍ତ୍ତ ଜିତିଯିବି। ଏଇ କଥା ଯେତେବେଳେ ଶେଷନାଗ ଶୁଣନ୍ତି, ତାଙ୍କୁ ବହୁତ କଷ୍ଟ ହୁଏ। ତାଙ୍କ ମା ଏବଂ ଭାଇମାନେ ବିନେତା ମାତାଙ୍କ ସହ ଛଳନା କରୁଛନ୍ତି। ସେହିଦିନଠାରୁ ତାଙ୍କ ମାତାଙ୍କ ସାଥିରେ ନ ରହି ହିମାଳୟର ତପସ୍ୟା କରିବାକୁ ପଳେଇଲେ ଏବଂ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମଦେବ ତାଙ୍କୁ ଏକ ବର ଦେଲେ। ହେ ଶେଷନାଗ, ତୁମେ ସଂସାରବାସୀଙ୍କ ପାଇଁ କିଛି କରିବାକୁ ପଡ଼ିବ। ତୁମେ ପର୍ବତ, ବନସାଗର, ଗ୍ରାମ, ବିହାର, ନଗର ସବୁବେଳେ ଦୋହଲୁଥାଏ। ତୁମେ ସେ ସବୁ ନିଜ ମୁଣ୍ଡ ଉପରେ ରଖି ସ୍ଥିର କରିବାକୁ ପଡ଼ିବ, ଯାହାଫଳରେ ସଂସାରବାସୀ ଖୁସିରେ ରହିପାରିବେ। ଏହା ଶୁଣି ଶେଷନାଗ ବ୍ରହ୍ମଦେବଙ୍କୁ କଥା ସ୍ୱୀକାର କରି ସେଇଦିନଠାରୁ ପୃଥିବୀରେ ତଳେ ରହି ଆସୁଛନ୍ତି। ଦର୍ଶକ ବନ୍ଧୁ, ଅନେକ ମାନ୍ୟତା ଅନୁଯାୟୀ ଆପଣ ଭଗବାନ ବିଷ୍ଣୁଙ୍କ ମସ୍ତକ ଉପରେ ଶେଷନାଗ ଜଗିକି ରହିଥିବେ। ଶେଷନାଗଙ୍କୁ ଭଗବାନ ବିଷ୍ଣୁଙ୍କର ସେବକ ମଧ୍ୟ କୁହାଯାଏ। ଭଗବାନ ରାମଙ୍କ ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ଶେଷନାଗଙ୍କ ଅବତାର କୁହାଯାଏ। ତେଣୁ ଇଏ ଥିଲା ଶେଷନାଗଙ୍କ ବିଷୟରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ପଢ଼ିବା ଆମେ, ଏବେ ଜାଣିବା ଆମେ ବାସୁକୀ ନାଗଙ୍କ ଉପରେ। ଦର୍ଶକ ବନ୍ଧୁ, ବାସୁକୀ ନାଗ ଭଗବାନ ଶିବଙ୍କର ଅନନ୍ୟ ଭକ୍ତ ଏବଂ ସେବକ ଅଟନ୍ତି। ସେ ଶେଷନାଗଙ୍କର ଭାଇ ଥିଲେ। ପୁରାଣ ଅନୁସାରେ ବାସୁକୀଙ୍କର ଶରୀର ବହୁତ ବଡ଼ ଏବଂ ଲମ୍ବା ଥିଲା। ତାଙ୍କର ନିବାସ ଥିଲା କୈଳାସ ପର୍ବତର ଆଖପାଖରେ। କୁହାଯାଏ, ସମୁଦ୍ର ମନ୍ଥନ ସମୟରେ ବାସୁକୀଙ୍କର ରସି କରି ନରୁ ପର୍ବତର ଚାରିପଟେ ଗୁଳାଇକି ମନ୍ଥନ କରାଯାଇଥିଲା। ତ୍ରିପୁର ଦାହ ସମୟରେ ଭଗବାନ ଶିବଙ୍କ ଧନୁରେ ଡୋର ମଧ୍ୟ ହୋଇଥିଲେ। କୁହାଯାଏ, ବାସୁକୀ ନାଗ ଭବିଷ୍ୟତରେ କ'ଣ ଘଟିବ ସେ ସବୁ ଜାଣି ପକାଉଥିଲେ। ତେଣୁ ତାଙ୍କ ନାଗବଂଶକୁ ବଞ୍ଚାଇବା ପାଇଁ ତାଙ୍କ ଭଉଣୀ ସହିତ ବିବାହ କରାଇ ଦେଇଥିଲେ, କାରଣ ଭବିଷ୍ୟତରେ ତାଙ୍କ ଭଉଣୀଙ୍କ ପୁତ୍ର ହିଁ ଭବିଷ୍ୟତର ନାଗବଂଶ ରକ୍ଷା କରାଇ ପାରିବେ। ପରେ ଜରକାଙ୍କ ପୁତ୍ର ଆସ୍ତିକ ହିଁ ଜନ୍ମଜୟ ଯଜ୍ଞ ସମୟରେ ନାଗବଂଶକୁ ରକ୍ଷା କରିଥିଲେ। ଇଏ ଥିଲା ବାସୁକୀ ନାଗଙ୍କ ବିଷୟରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ତକ୍ଷକ ନାଗଙ୍କ ବିଷୟରେ। ଦର୍ଶକ ବନ୍ଧୁ, ତକ୍ଷକ ନାଗ ପାତାଳରେ ନିବାସ କରନ୍ତି। 8 ନାଗଙ୍କ ମଧ୍ୟରେ ସେ ମଧ୍ୟ ଅନ୍ୟତମ ଥିଲେ। ସେ ବି କଦ୍ରୁଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଏବଂ ତାଙ୍କ ପିତା ଥିଲେ କଶ୍ୟପ। ତକ୍ଷକ କୋଷବଂଶ ବର୍ଗର ଥିଲେ ଏବଂ ସିଂଗ୍ରୀ ଋଷିଙ୍କ ଅଭିଶାପ କାରଣରୁ ତକ୍ଷକ ରାଜା ପରୀକ୍ଷିତଙ୍କୁ ଚୋଟ ମାରିଥିଲେ, ଯାହାଫଳରେ ତାଙ୍କ ପୁତ୍ର ଜନ୍ମଜୟ ସର୍ପମାନଙ୍କ ବିନାଶ ପାଇଁ ଯଜ୍ଞ କରିଥିଲେ। ଏହି ଯଜ୍ଞକୁ ଦେଖି ତକ୍ଷକ ଇନ୍ଦ୍ରଙ୍କ ଶରଣରେ ଚାଲି ଯାଇଥିଲେ। ଜନ୍ମଜୟ ଆଜ୍ଞାରେ ଋଷିମାନେ ମନ୍ତ୍ରରେ ଇନ୍ଦ୍ର ବି ଯଜ୍ଞକୁଣ୍ଡରେ ଆସିବାକୁ ଲାଗିଲେ। ତାପରେ ବାଧ୍ୟ ହୋଇ ଇନ୍ଦ୍ର ତକ୍ଷକଙ୍କ ହାତ ଛାଡ଼ିଦେଲେ। କିନ୍ତୁ ଆସ୍ତିକ ଋଷିଙ୍କ ପ୍ରାର୍ଥନା ପାଇଁ ଯଜ୍ଞ ବନ୍ଦ ହୋଇଯାଇଥିଲା ଏବଂ ଶେଷରେ ତକ୍ଷକଙ୍କ ପ୍ରାଣ ବଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, କର୍କଟକ ନାଗ ବିଷୟରେ ଚାଲନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ନାରଦ ମୁନି କାର୍କୋଟଙ୍କ ଅଭିଶାପ ଦେଇଥିଲେ, ଯାହାଫଳରେ ଅଗ୍ନିରେ ପଡ଼ିଯାଇଥିଲେ।
ସେତେବେଳେ ନଳ ଆସି ତାଙ୍କ ଜୀବନ ବଞ୍ଚାଇଥିଲେ। କିନ୍ତୁ ନଳଙ୍କୁ ମଧ୍ୟ ସେ ଚୋଟ ମାରିଥିଲେ, ଯାହାଫଳରେ ନଳଙ୍କ ଶରୀର ସମ୍ପୂର୍ଣ୍ଣ କଳା ପଡ଼ିଯାଇଥିଲା। ନଳଙ୍କୁ ଦଂଶନ କରିବା ପଛରେ କାରଣ ଥିଲା। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ଘୋର ତପସ୍ୟା କରିଥିଲେ, କାରଣ ଜନ୍ମଜୟ ଯଜ୍ଞରୁ ବଞ୍ଚିବା ପରେ ସେ ଉଜ୍ଜୈନ ଆସି ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ପ୍ରସନ୍ନ ହୋଇ ଶିବ କାର୍କୋଟକଙ୍କୁ ବର ଦେଇଥିଲେ ଏବଂ କହିଥିଲେ, ସେ ଯେଉଁ ସ୍ଥାନରେ ବର୍ତ୍ତମାନ ମୋର ଲିଙ୍ଗ ଅଛି, ସେଥିରେ ସମାହିତ ତୁମେ ହେଇଯିବ ଏବଂ ସବୁଦିନ ପାଇଁ କାର୍କୋଟକ ରୂପରେ ତୁମେ ପୂଜା ପାଇବ। ବନ୍ଧୁଗଣ, ସେହିପରି କାଳିଆ ନାଗ ଯମୁନା ନଦୀରେ ନିବାସ କରୁଥିଲେ ଏବଂ ରହିବା ଫଳରେ ଯମୁନା ନଦୀର ପାଣି କଳା ଏବଂ ବିଷ ହୋଇଯାଇଥିଲା। କୁହାଯାଏ, ପିଲାବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହ ଯମୁନା ନଦୀ କୂଳରେ ପେଣ୍ଡୁ ଖେଳୁଥିଲେ। ଖେଳୁ ଖେଳୁ ପେଣ୍ଡୁ ନଦୀ ଭିତରେ ପଡ଼ିଗଲା ଏବଂ ପ୍ରଭୁ ଶ୍ରୀକୃଷ୍ଣ ପେଣ୍ଡୁ ଖୋଜିବାକୁ ନଦୀର ଗଭୀର ଭିତରକୁ ଚାଲିଗଲେ। ପରେ ଦୁହିଁଙ୍କ ଭିତରେ ଘମାଘମ ଲଢ଼େଇ ଲାଗିଲା। ପରେ ଶ୍ରୀକୃଷ୍ଣ କାଳିଆକୁ ସମସ୍ତ ଅହଙ୍କାର ଭାଙ୍ଗିଦେଇ ପରାସ୍ତ କରିଦେଲେ। ତାପରେ କାଳିଆ ନିଜର ପ୍ରାଣ ଭିକ୍ଷା ମାଗିଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ କହିଥିଲେ, ତୁମର ପ୍ରାଣ ଛାଡ଼ିଦେବି, ହେଲେ ଯେଉଁଠୁ ଆସିଥିଲ ସେଇଟାକୁ ପଳାଅ। ସେତେବେଳେ କାଳିଆ କହିଥିଲେ, ପ୍ରଭୁ, ଆପଣଙ୍କ ଭକ୍ତ ଗରୁଡ଼ ମୋତେ ଖାଇଦେବ। ତାପରେ ଶ୍ରୀକୃଷ୍ଣ କହିଥିଲେ, ତୁମର ମସ୍ତକ ଉପରେ ମୋର ପାଦ ଚିହ୍ନ ଅଛି, ତେଣୁ ଗରୁଡ଼ ଦେଖି ତୁମକୁ କିଛି କରିପାର ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ହିନ୍ଦୁ ଧର୍ମ ଅନୁସାରେ ପାଞ୍ଚ ଶକ୍ତିଶାଳୀ ନାଗ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।